ଅଭାବ ଭିତରେ ସେ ଦେଖୁଥିଲେ ସ୍ୱପ୍ନ। ପାଠ ପଢ଼ି ବଡ଼ ମଣିଷ ହେବାକୁ ଦିନ ରାତି କରୁଥିଲେ କସରତ, ଯାହାକୁ ସେ ସଫଳ କରି ଦେଖାଇଛନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଥାଏ ପ୍ରତିବନ୍ଧକ। ଲକ୍ଷ୍ୟ ଯଦି ସ୍ଥିର ଥାଏ ତେବେ ସଫଳତା ନିଶ୍ଚୟ ମିଳିବ। ଏଭଳି ଏକ କଥାକୁ 100% ପ୍ରମାଣ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଜଣେ ଅଟୋ ଚାଳକଙ୍କ ଝିଅ ସୁପ୍ରିୟା ଦାସ। ମାଟ୍ରିକ ପରୀକ୍ଷାରେ ବ୍ଲକ ଟପ୍ପର ହୋଇଛନ୍ତି ସୁପ୍ରିୟା। ବୈପାରିଗୁଡ଼ା ଅଞ୍ଚଳର ସନ୍ତୋଷ ଦାସଙ୍କ ଝିଅ ହେଉଛନ୍ତି ସୁପ୍ରିୟା। ପେଟ ପାଟଣା ପାଇଁ ସନ୍ତୋଷ ଅଟୋ ଚଳାନ୍ତି। ସକାଳ ହେଲେ ନିଜ ଅଟୋ ଧରି ଚାଲିଯାଆନ୍ତି ଦି ପଇସା ରୋଜଗାର ପାଇଁ। କିନ୍ତୁ ଏବେ କରୋନା କଟକଣା ଯୋଗୁଁ ତାଙ୍କ ବ୍ୟବସାୟ ଠପ୍ ହୋଇଯାଇଛି। ଆଉ ଏହାରି ଭିତରେ କଷ୍ଟେ ମଷ୍ଟେ ନିଜ ପରିବାର ଚଳାନ୍ତି ସନ୍ତୋଷ। ହେଲେ ଏହି ଦୁଃଖ ଭିତରେ ସେ ଏବେ ଦେଖିଛନ୍ତି ସଫଳତା।
ପରିବାର ତ ଝିଅଟା ବ୍ଲକ୍ ଟପର ହେଇଛି ବୋଲି ଖୁସି ଲାଗୁଛି, ମନ ଦୁଃଖ ମଧ୍ୟ ଲାଗୁଛି। କିନ୍ତୁ ଆଉ ଟିକେ ଅଧିକ ନମ୍ବର ରଖିଥିଲେ ଆଉ ଟିକେ ଅଧିକ ଖୁସି ଲାଗିଥାନ୍ତା। ଆଉ ଆମେ ଭାବୁଛୁ ସାଇନ୍ସ ନେଉ, ତାପରେ ଦେଖିବା ଆଗକୁ କ'ଣ ହେବ। +2ଟା ସରିଲା ପରେ କ'ଣ କରିବ କ'ଣ ତାକୁ ଦେଖିକିରି, ଆମର ଆର୍ଥିକକୁ ଦେଖିକିରି କରିବ। ଆଉ
ଲକଡାଉନ ଯୋଗୁଁ ଦୀର୍ଘଦିନ ହେବ ସନ୍ତୋଷଙ୍କ ଅଟୋ ବନ୍ଦ ପଡ଼ିଛି। ରୋଜଗାର ପାଇଁ ଅନ୍ୟ କୌଣସି ବିକଳ୍ପ ମଧ୍ୟ ନାହିଁ। ହେଲେ ଏହାରି ଭିତରେ କେମିତି କ'ଣ କରି ନିଜ ପରିବାର ଚଳାଉଥିଲେ ସନ୍ତୋଷ। କରୋନା ସିନା ସନ୍ତୋଷଙ୍କ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ହେଲେ ଝିଅର ପାଠପଢ଼ାରେ କେବେ ବି ହେଳା କରିନଥିଲେ ବାପା ମା। ଆଉ ସେଇ କଷ୍ଟ ଆଜି ତାଙ୍କୁ ସଫଳତା ଦେଇଛି। ଝିଅର ସଫଳତା ତାଙ୍କର ସବୁ କଷ୍ଟକୁ ପୋଛି ଦେଇଛି।
ଟିଚର୍ସ ମାନେ ସବୁ କୋଅପରେଟିଭ୍ ଥିଲେ। ମୁଁ କୋଚିଂ ସେଣ୍ଟରକୁ ଯାଉଥିଲି ଏବଂ ସେ କୋଚିଂ ସେଣ୍ଟରରେ ମଧ୍ୟ ସାର୍ମାନେ ବହୁତ କୋଅପରେଟିଭ୍ ଥିଲେ ଆଉ ମୋତେ ବହୁତ ହେଲ୍ପ କରୁଥିଲେ ମୋ ଷ୍ଟଡ଼ିରେ। ମୁଁ ଆଗାମୀ ଦିନରେ +2 ସାଇନ୍ସ ପଢ଼ିବି ବୋଲି ଆଶା ଅଛି। ମୁଁ ଶ୍ରେୟ ଦେବି ମୋର ପ୍ୟାରେଣ୍ଟସ୍ମାନଙ୍କୁ, ତା ଛଡ଼ା ମୋର ସ୍କୁଲର ସମସ୍ତ ଟିଚରଙ୍କୁ, ଇଭେନ୍ ମୋର କୋଚିଂ ସେଣ୍ଟରର ମଧ୍ୟ 2 ଜଣ ଟିଚରଙ୍କୁ ମୁଁ ବହୁତ ଶ୍ରେୟ ଦେବା ପାଇଁ ଚାହୁଁଛି।
ମ୍ୟାଟ୍ରିକ ପରୀକ୍ଷାରେ ସଫଳତା ପାଇବା ପାଇଁ ସୁପ୍ରିୟା ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ଆଶା କରିଥିଲେ 500ରୁ ଅଧିକ ମାର୍କ ରହିବ, ହେଲେ ସେ 465 ମାର୍କ ରଖି ଖୁସି ଅଛନ୍ତି ବୋଲି କହିଛନ୍ତି। ଘରର ଆର୍ଥିକ ଅବସ୍ଥାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ସୁପ୍ରିୟା କିନ୍ତୁ ପରିଶ୍ରମ କରି ଚାଲିଥିଲେ, ଯାହା ତାଙ୍କୁ ଆଜି ସଫଳତା ଦେଇଛି। ଆଉ ଝିଅର ଏହି ସଫଳତାରେ ବାପା ମା ଗର୍ବିତ ଥିବା କଥା କହିଛନ୍ତି।
ସାଇନ୍ସ ନେଇକିନା ପଢ଼ିବା ପାଇଁ ତ ତା'ର ବହୁତ ଇଚ୍ଛା ଅଛି। ସାଇନ୍ସ ନେଇକି ଯେତେ କଷ୍ଟ ହେଲେ ବି ସାଇନ୍ସ ନେଇକି ସେ ପଢ଼ିବି ବୋଲିକିନା କହୁଛି।
ପରିବାର ବର୍ତ୍ତମାନ କେତେ ଖୁସି ଅଛନ୍ତି ପରୀକ୍ଷା ଫଳକୁ ନେଇକିନା?
ହଁ, ଖୁସି ଅଛୁ ସେମିତି, ସେତେ ଅଧିକ ନାହିଁ କି ସେତେ ଊଣା ନାହିଁ।
ମନ ଭିତରେ ଅନେକ ଇଚ୍ଛା ନେଇ ପାଠ ପଢ଼ି ଚାଲିଥିଲେ ସୁପ୍ରିୟା, ହେଲେ ଅଭାବ ତାଙ୍କ ବାଟ ଓଗାଳିଥିଲା। ଏସବୁ ସତ୍ତ୍ୱେ ବି ସୁପ୍ରିୟା କିନ୍ତୁ ହାର ମାନିନଥିଲେ ଆଉ ମାଡ଼ି ଚାଲିଥିଲେ ନିଜ ଲକ୍ଷ୍ୟ ପଥରେ। ଆଉ ଶେଷରେ ସେ ସଫଳତା ପାଇଥିଲେ, ଯାହାକି ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଜୟପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।